ଆଜି ହେଉଛି 5 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ଗୁରୁବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଦ୍ୱିତୀୟା, ଦିନ 12:21 ପର୍ଯ୍ୟନ୍ତ, ଏହାପରେ ତୃତୀୟା ତିଥି ଆସିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ସକାଳ 6:14 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ହସ୍ତା ନକ୍ଷତ୍ରକୁ। ଆଜି ହେଉଛି ଚତୁର୍ମାସିଆ ଗୁରୁବାରର ବ୍ରତ ମଧ୍ୟ ରହିଛି। ଦିନ 1:17ରୁ 2:49 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 5:35ରୁ 7:14 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10:31ରୁ 12:58 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ 12:21 ପର୍ଯ୍ୟନ୍ତ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଏହାପରେ ପୋଟଳ ଖାଦ୍ୟରେ ନିଷେଧ ରହିଛି। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଶାରୀରିକ ପୀଡ଼ା ଅନୁଭବ କରିବେ, ମାନସିକ କଷ୍ଟ ମଧ୍ୟ କିଛି ରହିବ। ମାଙ୍କୁ ନେଇ ଚିନ୍ତା ରହିବ, ବନ୍ଧୁଙ୍କୁ ନେଇ ଚିନ୍ତା ରହିବ। ପିଲାମାନଙ୍କର ପାଠ ପଢ଼ାର କଷ୍ଟ, ତାଙ୍କୁ ଅଧିକ ପ୍ରେସର ଲାଗିବ, ପାଠ ପଢ଼ା ଚିନ୍ତା ରହିବ। ରେଜଲ୍ଟରେ କିଛି ପ୍ରୋବ୍ଲେମ୍ ହୋଇପାରେ, ଟିଚରଙ୍କ ଠାରୁ କିଛି କଷ୍ଟ, ମାନେ ପାଠ ନ ପଢ଼ିଲେ ଟିଚର କହିବେ କି ନାହିଁ, ତେଣୁ ଟିଚର ମାନେ ମଧ୍ୟ କିଛି କହିବେ, ତେଣୁ ପାଠ ପଢ଼, କିଛି କହିବେନି ଟିଚର, ସେମିତି ରହିବ ପିଲାମାନଙ୍କର। ଆଉ ବୁଲାବୁଲି ଆଜି ଜମା କରିବେନି କିଛି। ଆଜି ବିଲକୁଲ ଲୁଚିକି କୁଆଡ଼େ ଯିବେନି, ମାନେ ଘରେ କହିକି ଯିବେ। ଯଦି ଘରେ ଆଲାଉ କରୁନାହାନ୍ତି ସେ ଜାଗାକୁ ଯିବା ପାଇଁ, ଆଜି ଯିବେ, ଧରା ପଡ଼ିଯିବେ, ସତ ପୁରା ଧରା ପଡ଼ିଯିବେ। ଆଜି ଧରା ପଡ଼ିବେନି, 5 ଦିନ ପରେ ସେ କଥା ଘରକୁ ଆସିବ, ସେତେବେଳେ ଆପଣଙ୍କ ଉପରେ ରାଗିବେ, ଗାଳି କରିବେ, ଘରେ ପାଟି କରିବେ, ଭଲ ହେବ କି? ହେବନି। ତେଣୁ କହିକି ଯିବେ ଆଜି, କିଛି ଲୁଚା ଛପାରେ କିଛି କରିବେନି। ଆଜି ଆପଣଙ୍କର ମାନେ ଯେଉଁ ଜିନିଷଟା ଆପଣଙ୍କୁ ବହୁତ କଷ୍ଟ ଦିଏ, ସେ ଜିନିଷକୁ ଆଜି ପୁରା ଭୁଲିବାକୁ ଚେଷ୍ଟା କରିବେ। ଆଜି ମନ ଭାଙ୍ଗି ଯାଇପାରେ, ହୃଦୟ ବି ଭାଙ୍ଗି ଯାଇପାରେ। ହୃଦୟରେ ଆଜି କଷ୍ଟ ଆସିବ, ବେଶୀ ପେନ୍ଟା ଆପଣଙ୍କର ହାର୍ଟକୁ ଆଜି ହେବ। ସେଇଟା ଏସିଡ଼ିଟିର ପେନ୍ ହେଉ, ମନର ପେନ୍ ହେଉ, କିନ୍ତୁ କଷ୍ଟଟା ଆଜି ହୃଦୟ ନେବ, ସେଭଳି ରହିଛି ଆଜି। ଶତ୍ରୁ ପୀଡ଼ା ମଧ୍ୟ ଅଧିକ ରହିବ, ଲୋନ୍ର ଚିନ୍ତା ରହିବ, ପରିଶ୍ରମ ବହୁତ ଅଧିକ ରହିବ। ଗୋଟେ ଜାଗାରୁ ଆପଣ ବାରମ୍ବାର ଫେଲ୍ୟୁଅର୍ ହେଇପାରନ୍ତି। କେହି ଆଜି ମନର କଥା ବୁଝିବେନି। ଗାଡ଼ି ବାଟରେ ଖରାପ ହେଇପାରେ, ଗୋଟିଏ କାର୍ଯ୍ୟଟା ଖରାପ ହେବ, ସେଇ କାର୍ଯ୍ୟ ପାଇଁ ଆପଣଙ୍କୁ ଆଉ ଏକ କାର୍ଯ୍ୟ କରିବାକୁ ମଧ୍ୟ ପଡ଼ିପାରେ। ପରିଶ୍ରମର ମୂଲ୍ୟ ବି କେହି ବୁଝିବେନି। ଶରୀର ଅସୁସ୍ଥ ହୋଇପାରେ, ପରିଶ୍ରମ ମଧ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ଆପଣ ଆପଣଙ୍କର ଯେଉଁଟା ଆପଣଙ୍କର ବାଉଣ୍ଡରୀ ୱାଲ୍, ତା ଭିତରେ ରହି କାର୍ଯ୍ୟ କରିବେ। ଯେତିକି ପରିଶ୍ରମ ଆପଣଙ୍କର ଶରୀର ନେଇପାରୁଛି ସେତିକି କରିବେ। କିନ୍ତୁ କୌଣସି ଏକ ଗୁପ୍ତ ଭାବର କଥା ଆପଣ କାହାକୁ ଦେଖା କରିବାକୁ ଯିବେ, ଧରା ପଡ଼ିଯିବେ। ଯଦି ସେ ଦେଖା କରିବା ସମସ୍ତଙ୍କର ନଜର ଭିତରେ ଠିକ୍ ରହୁଛି, କିଛି ନାହିଁ। ଯଦି ଆପଣ ଲୁଚିକି କାହାକୁ ଦେଖା କରୁଛନ୍ତି, ପ୍ରୋବ୍ଲେମ୍ ହେବ ଆଜି। ହଁ, ତେଣୁ ଆଜି ରହିଯାଆନ୍ତୁ, ଆଜି ସମସ୍ୟା ରହିଛି। ନିଜ ଶରୀରର ଧ୍ୟାନ ରଖନ୍ତୁ। ଲୋନ୍ କରିବେନି, ମଧ୍ୟସ୍ଥି କାର୍ଯ୍ୟ ଲୋନ୍ରେ କରିବେନି, ଲୋନ୍ ନେବା ଦେବା ଠାରୁ ଦୂରେଇ ରହିବେ। ଗାଡ଼ି ଦେଖିକି, ରାସ୍ତାରେ ଗାଡ଼ି ଦେଖିକି ଚଲେଇବେ। ମାଟି କାର୍ଯ୍ୟ ଯେଉଁଠି ହେଉଛି, ଯେଉଁଠି ବଡ଼ ବଡ଼, ଯେଉଁଠି କ୍ରସର ଅଛି, ପାହାଡ଼ର ପଥରକୁ ସବୁ ଫଟା ଯାଉଛି, ସେ ଜାଗାରେ ସତର୍କତାର ସହିତ ରହିବେ। ନିଜ ଦେହରେ କେଉଁଠି ଗୋଟେ ବଡ଼ ପଥର ବାଜିଯିବନି ତ, କେଉଁଠି ମାଟି ଖୋଳା ଯାଉଛି ସେଠି ଆପଣ କାର୍ଯ୍ୟ କରୁଛନ୍ତି, ସେଠି ଦେଖି ଚାହିଁ କାର୍ଯ୍ୟ କରିବେ। ଜୀବଜନ୍ତୁ ପ୍ରତି ଭୟ ରହିଛି ଆଜି। ସର୍ପ ପାଦ ପଡ଼ିଯିବ କି, ଦେଖି ଚାହିଁ ତଳକୁ ଚାହିଁକି ଚାଲିବେ। ଯଦି ଜଙ୍ଗଲକୁ ଯାଉଛନ୍ତି, ବାଘ, ଭାଲୁ, ପଶୁ ପକ୍ଷୀ ସବୁ ଅଛନ୍ତି କି ନାହିଁ, ଦେଖି ଚାହିଁ ସବୁ ରହିବେ। ବନ୍ଧୁଙ୍କ ଠାରୁ ଧୋକା ମିଳିପାରେ, ମାଆଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ବା ମାଆଙ୍କ ସହିତ ମନମାଳିନ୍ୟ ହୋଇପାରେ। ମାଆଙ୍କୁ ସମ୍ମାନ ଦେବେ, ମା ଯାହା କହୁଛନ୍ତି ଶୁଣିବେ କଥା। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନର ଚିନ୍ତା ଅଧିକ ବଢ଼ିବ ଆଉ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ଯେଉଁ କାର୍ଯ୍ୟରେ ଭୟ, ସେଇଥିରେ ସଫଳତା।
ଆପଣଙ୍କର ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ଷ୍ଟୁଡେଣ୍ଟମାନଙ୍କ କଥା ଯଦି ଦେଖିବା, ମା ଯେଉଁମାନେ ଅଛନ୍ତି, ମାନେ ବେବି କନସିଭ୍ କରିଛନ୍ତି, ବେବି ହେବ, ଭଲ ଭାବରେ ହେବ, ସେଟା ଅପରେସନ୍ ହେଉ ନର୍ମାଲରେ ହେଉ, ଯଦି ବେବି ଆଜି ଯେଉଁମାନଙ୍କର ହେବାର ଅଛି, ମାନେ ଭଲ ହେବ ଆଜି, କିଛି ଅସୁବିଧା ନାହିଁ। ଲଭ୍ ଲାଇଫ୍ ତ ଆହୁରି ବହୁତ ଭଲ ଅଛି। ଧନ ତ ତାଠୁ ଅଧିକ କମେଇବେ, ସମ୍ମାନ ତ ତାଠୁ ଆହୁରି ଅଧିକ ଭଲ ମିଳିବ। ମଡ଼େଲିଂ ଫିଲ୍ଡରେ ଅଛନ୍ତି, ଅପରଚ୍ୟୁନିଟି ବହୁତ ଆସିବ। ପ୍ରତ୍ୟେକଟି ନୂଆ ଜିନିଷ ଯେଉଁଟା, ଯେମିତି ବେବି ହେବ, ଆପଣ ବେବିକୁ ଆଗରୁ ଦେଖିନାହାଥିଲେ ନା, ବେବି ହେବ ତ ନୂଆ ଗୋଟେ ଜିନିଷ, ସେମିତି ଭାବରେ ଗୋଟେ ଅଫିସରେ ଆପଣ ନୂଆ କରି ଜଏନ୍ କରିବେ, କୌଣସି ନୂଆ ବ୍ୟକ୍ତିକୁ ଭେଟିବେ, ଯେଉଁଟା ଆମର ବହୁତ ଦିନ ହେଲା କିଛି ଗୋଟେ ଆପଣଙ୍କର ଆଶା ଥିବ ନା, ସେ ତା ଉପରେ କାର୍ଯ୍ୟ କରୁଥିବେ, ତାର ଯେଉଁ ପୁରା ରେଜଲ୍ଟଟା, ଯେମିତି ବର୍ଷାର ପାଠ ପଢ଼ିବା, ରେଜଲ୍ଟ ଗୋଟେ ଦିନରେ ବାହାରିଯିବ, ଆଉଟ୍ ହେଇଗଲା ରେଜଲ୍ଟ, ସେମିତି ଆଜି ଆପଣଙ୍କର ଦିନଟା ପଜିଟିଭ୍ ରେଜଲ୍ଟ ଆଉଟ୍ ହେବାର ଦିନ, ସେଟାକୁ ମାନିକି ଚଳନ୍ତୁ। ଖୁସି ତ କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ପାଖରେ ପହଞ୍ଚିବ, କେଉଁଠି ନା କେଉଁଠି ତ ଗୋଟେ ଭଲ ପାଇବା ମିଳିବ। ଆଜି ଖୁସି, ଭଲ ପାଇବା, ଖାଦ୍ୟର ଜିନିଷଟା ଆସିବ ଆପଣଙ୍କ ପାଖକୁ, ଭଲ ଖାଦ୍ୟ ଆଜି ଆପଣ ପାଇବେ। ଏ ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ ଆଜିର ଦିନ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ଧନ, ଆପଣଙ୍କର ପରିବାର, ଆପଣଙ୍କର ବନ୍ଧୁ, ଆପଣଙ୍କର ସନ୍ତାନ, ଇଏ ସବୁର ଗୋଟେ ମିକ୍ସ ଆଜି। କେମିତି ଧନ ଆପଣଙ୍କୁ ଆଜି ମିଳିବ, ଆପଣଙ୍କର କୌଣସି ମାର୍କେଟ କମ୍ପ୍ଲେକ୍ସ ବା ଆପଣଙ୍କର ଘର ରେଣ୍ଟରେ ଲାଗିବ, ବା ସେଠୁ ଆପଣଙ୍କ ପାଖକୁ ଆଜି ଅର୍ଥ କିଛି ଆସିବ, ବା ଆପଣ କିଛି ସେଲ୍ କରିବାକୁ ଚାହୁଁଥିଲେ ସେଟା ସେଲ୍ ହେବ, ଘର ଭୂମି ଏସବୁ କିଛି ଏମିତି ହେବ। ସନ୍ତାନମାନଙ୍କର ଖୁସି ଆସିବ, ଭଲ ଅର୍ଥରେ ଅର୍ଥ କିଛି ଟଙ୍କା ଖର୍ଚ୍ଚ ହେବ, କୌଣସି ସମ୍ମାନ ଆଜି ଆପଣଙ୍କୁ ମିଳିବ, ଡାଉଟ୍ ଆପଣଙ୍କର କ୍ଲିଅର ହେବ, ଏସବୁ କିଛି ରହିଛି ଆପଣଙ୍କର। ଭ୍ରମଣର ଯୋଗ ରହିଛି, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି, ବହୁତ ଗୁଡ଼ାଏ ୱାର୍କ ପ୍ରେସର ଆପଣଙ୍କ ଉପରେ ରହିବ। କେମିତି ରହିବ? ଇଏ କହିବେ ଏଇଟା କରିଦିଅ, ସେ କହିବେ ସେଇଟା କରିଦିଅ, ନିଜର ବି କାର୍ଯ୍ୟ ଥିବ, ଅନ୍ୟମାନଙ୍କର କାର୍ଯ୍ୟ, ସବୁ କାର୍ଯ୍ୟକୁ ଆଜି ମୁଣ୍ଡରେ ଧରିକି ବୁଲିବେ, ଏଇଟା କରିଦେବା, ସେଇଟା କରିଦେବା, ସେଇଟା କରିଦେବା, ସେମିତି ପ୍ରକାର ରହିବ ଆଜି ଆପଣଙ୍କର। ଆଉ ସବୁ କାର୍ଯ୍ୟକୁ କରିବେ ମଧ୍ୟ ଆଜି, ବାଧ୍ୟ ପୁରା କରିବା ପାଇଁ। ସମୟ ସେମିତି ଜଣଙ୍କର କାର୍ଯ୍ୟ ସରିବ, ଆଉ ଜଣଙ୍କର କାର୍ଯ୍ୟ କରିଦେବେ, ଜଣଙ୍କୁ ପାଠ ପଢ଼େଇବେ, ଜଣଙ୍କ ପାଇଁ ରୋଷେଇ ବନେଇବେ, ଜଣଙ୍କର କପଡ଼ାକୁ ସଫା ଆଇରନ୍ କରିଦେବେ, ଜଣଙ୍କର କୌଣସି ହୋମୱାର୍କ ଥିବ କରିଦେବେ, ଅଫିସର କାର୍ଯ୍ୟ କରିବେ, ଏମିତି ଭେରାଇଟି ପ୍ରକାରର କାର୍ଯ୍ୟ ଆପଣଙ୍କ ଉପରେ ଦାୟିତ୍ୱ ଦିଆଯିବ। ଆପଣଙ୍କ ଆଜି ସୁନ୍ଦର ସହିତ ଆଜି କରିବେ ମଧ୍ୟ, କାର୍ଯ୍ୟ କରିବେ। ପ୍ଲେସ୍ ଚେଞ୍ଜର ଯୋଗ ରହିଛି, ଇଭିନିଂ ଟାଇମ୍ରେ ବୁଲାବୁଲି ମଧ୍ୟ କରିବେ, ଖୁସି ମଧ୍ୟ ରହିବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଅର୍ଥ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସାହସ ତ ଆଜି ବହୁତ ଅଧିକ, କିନ୍ତୁ ଇମୋସନାଲ ବି ବହୁତ ରହିବେ। ବୁଲାବୁଲି ଆଜି ବହୁତ କରିବେ, ସେ ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆପଣଙ୍କର ଶୁଭ ରହିବ। ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ, ବହୁତ ସାରା ଖୁସି ଆଜି ଆପଣଙ୍କୁ ମିଳିବ। ନିଜର ଶକ୍ତିରେ ଆପଣ ଆଗକୁ ବଢ଼ିବେ, ନିଜର ସାହାଯ୍ୟ ନିଜକୁ, କାହାର ସାହାଯ୍ୟ ଆପଣଙ୍କ ଉପରେ ଆଜି ରହିବ ନାହିଁ। ପରିଶ୍ରମ ମଧ୍ୟ ବହୁତ ଅଧିକ କରିବେ, ଭାଇ ଭଉଣୀଙ୍କ ସହିତ ବହୁତ ଅଧିକ ସମୟ ବିତେଇବେ, ଦୁଃଖ ସୁଖ ଭାଇ ଭଉଣୀଙ୍କ ସହିତ ରହିବେ। ସୋସିଆଲ ମିଡ଼ିଆ ଠାରୁ ଆଜି ଟିକେ ଦୂରେଇ ରହିବାଟା ଭଲ ରହିବ। ସୋସିଆଲ ମିଡ଼ିଆରେ କିଛି ପ୍ରୋବ୍ଲେମକୁ ଫେସ୍ କରିପାରନ୍ତି ଆପଣ। ଯଦି ତା ଭିତରକୁ ନ ଯାଉଛନ୍ତି, କାହାକୁ କିଛି ନ କହୁଛନ୍ତି, ଖାଲି ଦର୍ଶକ ହିସାବରେ ରହୁଛନ୍ତି, ଠିକ୍ ଅଛି। ତା ଭିତରେ କିଛି ପାର୍ଟିସିପେଟ୍ କରିବେନି ଆଜି, କାହା କଥାରେ କଥା କହିବେନି, କାହାକୁ କିଛି କମେଣ୍ଟ ଦେବେନି। ଆଜି ସୋସିଆଲ ମିଡ଼ିଆର ପ୍ରୋବ୍ଲେମ୍ ରହିଛି ଆପଣଙ୍କ ପାଇଁ। କୌଣସି ନ୍ୟୁଜ୍ ଯେଉଁଟାକି ସୋସିଆଲ ମିଡ଼ିଆ ଦ୍ୱାରା ଆପଣଙ୍କର ହ୍ୱାଟ୍ସଆପ୍, ମେସେଞ୍ଜର, ମେଲ୍ ଦ୍ୱାରା କିଛି ଗୋଟେ ମେସେଜ୍ ଆସିବ, ଯଦି ବହୁତ ମେସେଜ୍ ଆସିଲା ତା ଭିତରୁ 10% ଆପଣଙ୍କର ପଜିଟିଭରେ ଯିବ ଆଉ 90% ଆପଣଙ୍କର ଅପୋଜିଟ୍ରେ ଯିବ, ସେମିତି କିଛି ରହିପାରେ। କୌଣସି ନମ୍ବର ବ୍ଲକ୍ ହୋଇପାରେ ବା କୌଣସି ନମ୍ବରରୁ ଆପଣ ଡିଆଟାଚ୍ ହୋଇପାରନ୍ତି ବା ଆପଣ କାହାକୁ ଡିସକନେକ୍ଟ କରିଦେଇପାରନ୍ତି। ଫୋନ୍ ଭାଙ୍ଗି ଯାଇପାରେ, ହଜି ଯାଇପାରେ, ବା ଫୋନ୍ ଧରି କଥା ହେଉଥିବେ ଅନ୍ୟମନସ୍କରେ କେଉଁଠି ପଡ଼ିଗଲା, କିଛି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଅର୍ଥକୁ ନେଇ କିଛି ଚିନ୍ତା ବଢ଼ିବ, ଖାଦ୍ୟର ଚିନ୍ତା ମଧ୍ୟ ରହିବ। ଯଦି କୌଣସି ଖାଦ୍ୟ ପାନୀୟ ଆପଣଙ୍କ ଶରୀର ପାଇଁ ଖରାପ, ଏହା ଆପଣଙ୍କୁ ସମସ୍ୟାରେ ପକାଇବ। କୌଣସି ଏକ ପ୍ରୋବ୍ଲେମ୍ ଭିତରେ ଆପଣ ପଡ଼ିଯାଇପାରନ୍ତି, କୌଣସି ଏକ ଚିନ୍ତା ଭିତରେ ଆପଣ ରହିଯାଇପାରନ୍ତି, କୌଣସି ଏକ ବିପଦକୁ ସାମ୍ନା କରନ୍ତି, ଯେଉଁଟାକି କଥା, ଆପଣଙ୍କର କଥା, ଆପଣଙ୍କର ବାଣୀ, ସାମ୍ନା ବ୍ୟକ୍ତିର କଥା, ଆପଣଙ୍କର ସ୍ୱ ଅର୍ଜିତ ଧନ, ବ୍ୟାଙ୍କ ବାଲାନ୍ସ, ଜୁଏଲାରୀକୁ ନେଇ କିଛି ପ୍ରୋବ୍ଲେମ୍ ହୋଇପାରେ। ପରିବାର ଭିତରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ମାନସିକ ଚିନ୍ତା କିଛି ରହିବ, ଇମୋସନ୍ ମଧ୍ୟ ବହୁତ ଅଧିକ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଚଳଚଞ୍ଚଳ ବହୁତ ରହିବେ। ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ନିଜ କଥା ଦେଖିବେ, ଫ୍ୟାମିଲିର କଥା ଦେଖିବେ, ପରିବାରର କଥା, ଗୁରୁଜନଙ୍କର କଥା ଦେଖିବେ। ବିଜନେସ୍ ଉପରେ ବହୁତ ଫୋକସ୍ ରଖିବେ। ନିଜର ଲାଇଫଷ୍ଟାଇଲକୁ ବଦଳାଇବାକୁ ମଧ୍ୟ ଚାହିଁବେ। ଯଦି ଆପଣ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣ କଳା କ୍ଷେତ୍ରରେ ଅଛନ୍ତି, ଆପଣ ମଡେଲର ଅଛନ୍ତି, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କୌଣସି କାହାକୁ ସାକ୍ଷାତ କରିବାର ଅଛି, ଯେଉଁଟାକି ଆପଣ ଯିବେ ଯାହାକୁ ସାକ୍ଷାତ କରିବା ପାଇଁ, ସିଏ ଜାଣିବେ, ଆପଣ ଜାଣିବେ, ସେଠିକି ଆଜି ଯାଆନ୍ତୁନି। ବିପଦକୁ ପୁରା ଧରିକି ଆଣିକି ଆସିବେ। ବୁଝିପାରୁଛନ୍ତି ମୋ କଥାଟା ନା? ଯିବେନି ଆଜି, ପରେ କେବେ, ଆଜି ତ ନୁହେଁ। ପ୍ରୋବ୍ଲେମ୍ ଆସିବ ଆପଣଙ୍କ ଉପରେ ବହୁତ ଅଧିକ। କଷ୍ଟ ମନ ଭିତରେ ବହୁତ ଆସିବ, ଗଲେ ହିଁ ପ୍ରୋବ୍ଲେମ୍ ରହିବ। ଯିବାକୁ ବନ୍ଦ କରିବେ, ନେକ୍ସଟ କେବେ, ଆଜି ନୁହେଁ। ନିଜର ମାର୍କେଟିଂ ଯଦି କରୁଛନ୍ତି, ମାନେ ମାର୍କେଟିଂ ଫିଲ୍ଡରେ ଆପଣ ଅଛନ୍ତି ବା ନିଜର ଏମିତି କିଛି ବିଜନେସ୍ ଅଛି ଯେଉଁଥିପାଇଁ କି ଆପଣଙ୍କୁ ସେଥିରେ ମାର୍କେଟିଂ କରିବାକୁ ପଡ଼ୁଛି, ସେଟା ଆଜି ତାରି ଉପରେ ଆଜି ବେଶୀ ଫୋକସ୍ କରନ୍ତୁ, ତା ଉପରେ ଏନର୍ଜି ଦିଅନ୍ତୁ, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କୌଣସି ଜିନିଷକୁ ଆଜି ବାରମ୍ବାର କାହାକୁ କହିବେ ନାହିଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 55% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଶରୀର ଅସୁସ୍ଥ ରହିବ। ମନ ଭିତରେ ଉଦ୍ଭଟ ଚିନ୍ତା ବହୁତ ଅଧିକ ଆସିବ। କର୍ମକ୍ଷେତ୍ରରେ ବାଧା ଆସିବ। ଚୋରିର ସମ୍ଭାବନା ରହିଛି। ସମ୍ପର୍କରେ ତିକ୍ତତା ମଧ୍ୟ ବଢ଼ିବ। ମନରେ କିଛି କଷ୍ଟ ମଧ୍ୟ ରହିବ। ଡାଉଟ୍ ସହିତ ଡିଷ୍ଟର୍ବ ମଧ୍ୟ ରହିବେ। ପାଠପଢ଼ା ଏତେ ଠିକ୍ ରହିବ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ ମଧ୍ୟ କରିଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଲାଭବାନ ରହିବେ। ଖୁସି ଆପଣ ବହୁତ ରହିବେ। ସମ୍ମାନ ଆପଣଙ୍କୁ ଅଧିକ ମିଳିବ। ଅର୍ଥ ପ୍ରାପ୍ତିର ଯୋଗ ରହିଛି। ହଜିଥିବା ଜିନିଷ ଆପଣ ଫେରି ପାଇବେ। ଭାଗ୍ୟ ସାଥ ଦେବ। ବିଜନେସ୍ ଭଲ ହେବ। କର୍ମକ୍ଷେତ୍ର ବହୁତ ଭଲ ରହିବ। ଆପଣଙ୍କୁ କିଛି ପ୍ରପର୍ଟି ମିଳିବ। ହଜିଥିବା ଜିନିଷକୁ ହକ୍ର ସହିତ ଆପଣ ପାଇବେ। ସମ୍ମାନ ତ ବହୁତ ଅଧିକ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଲଭ୍ ଲାଇଫ୍ ଟିକେ ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ପରିଶ୍ରମ ସହିତ ବହୁତ କିଛି କାର୍ଯ୍ୟକୁ ମଧ୍ୟ ଆପଣ କରିବେ। ପରିଶ୍ରମ ବହୁତ ଅଧିକ ରହିଛି, ତା ସହିତ କାର୍ଯ୍ୟ ମଧ୍ୟ ବହୁତ ଭଲ ଭାବରେ କରିବେ। ସମ୍ମାନ ଆପଣଙ୍କୁ ବହୁତ ଅଧିକ ମିଳିବ। ରେଷ୍ଟଲେସ୍ ରହିବେ, ବହୁତ ପରିଶ୍ରମ କରିବେ। ପ୍ରତ୍ୟେକ ପାଦରେ ଗୋଟିଏ ଗୋଟିଏ କାର୍ଯ୍ୟ, ଆପଣଙ୍କ କାର୍ଯ୍ୟ କରିବା ସହିତ ଅନ୍ୟମାନଙ୍କର କାର୍ଯ୍ୟକୁ ମଧ୍ୟ କରିବେ। ବିଜି ଆପଣ ବହୁତ ରହିବେ। ଯାତ୍ରା ଆପଣଙ୍କର ଶୁଭ ରହିବ। କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ସକ୍ସେସ୍ ମିଳିବ। ଇଣ୍ଟରଭ୍ୟୁ ନେଉଛନ୍ତି, ପସନ୍ଦର ପିଲା ଆପଣଙ୍କୁ ମିଳିବେ। ଅଟକିଥିବା କାର୍ଯ୍ୟ ଆପଣଙ୍କର ହେବ। ପେନସନ୍ କାର୍ଯ୍ୟ ଯଦି ଥିଲା ହୋଇଯିବ। କୌଣସି କାର୍ଯ୍ୟ ପେପର ଆପଣଙ୍କର ଗୋଟେ ଟେବୁଲରେ ଥିଲା, ଆଗକୁ ବଢ଼ି ପାରୁନଥିଲା, ତାହା ମଧ୍ୟ ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ସାଥ ଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହାର ସମାଧାନ ହେବ। ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ଅପରେସନ୍ ସକ୍ସେସ୍ ହେବ। ମେଡ଼ିସିନ କାର୍ଯ୍ୟ କରିବ। କୌଣସି ଏକ ବହୁତ ବଡ଼ ଚିନ୍ତା ଭିତରେ ଥିଲେ ସେ ଚିନ୍ତାରୁ ଆପଣ ବାହାରି ଆସିବେ। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ବହୁତ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ପୂଜା ପାଠ ବହୁତ ଭଲ ଭାବରେ ହେବ।
ପୂଜା ଜିନିଷ କିଛି କିଣାକିଣି କରିବେ। ଭଜନ କୀର୍ତ୍ତନ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ଆଜି ରହିବେ। ମନରେ ଶାନ୍ତି ବହୁତ ଆସିବ, ମନରେ ଖୁସି ବହୁତ ଆସିବ। ମନ ଭିତରେ ଯେଉଁ ଡାଉଟ୍ ଥିଲା ସେ ଡାଉଟ୍ ମଧ୍ୟ ଆପଣଙ୍କର କ୍ଲିଅର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଅସ୍ତବ୍ୟସ୍ତ ରହିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ମନଟା ବହୁତ ହାଲକା ହୋଇଯିବ। ଇମୋସନାଲ ବହୁତ ଆଜି ଆପଣ ରହିବେ। ଭାବ ପ୍ରବଣତା ଭିତରେ ଦିନ କଟିବ। ଜଙ୍ଘ, ଅଣ୍ଟା, ମୂଳାଧାର ଚକ୍ରର ପୋଜିସନ୍ ଯେଉଁଠି ସେଇ ଶରୀର ସେଇ ଜାଗାରେ ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। ହସ୍ପିଟାଲ ଯାଇପାରନ୍ତି। ଲିଗାଲ ସମସ୍ୟା ସହିତ ବ୍ଲେମ୍ର ଚାନ୍ସ ରହିଛି ଅଧିକ। କୌଣସି ଜାଗାରେ ଆପଣ ମୁହଁ ଖୋଲିବେନି, ନିଜ କଥା ହଉ ବାହାର କଥା ହଉ କିଛି କଥା କହିବେନି। ଝିଅମାନେ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଧୋକାର ମିଳିବାର ଚାନ୍ସ ବହୁତ ଅଧିକ ଅଛି। ପୁଅମାନଙ୍କୁ ମଧ୍ୟ ବାହାରେ ବେଶୀ ସମୟ ରାତି ବହୁତ ଲେଟ୍ ନାଇଟ୍ରେ ଫେରିବେନି ଘରକୁ, ଶୀଘ୍ର ଫେରିଆସିବେ। ନିଶାଦ୍ରବ୍ୟ ଆଜି ବିଲକୁଲ ନେବେନି, ନିଶାଦ୍ରବ୍ୟରେ ପ୍ରୋବ୍ଲେମ୍ ହେବ ଆଜି। ଟ୍ରାଫିକ୍ର ନିୟମ ମାନିବେ, କେହି ଆପଣଙ୍କୁ ବ୍ଲେମ୍ କରିଦେବେ। ଚୋରିର ଶିକାର ହେଇପାରନ୍ତି। ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନଜରରେ ଆସିପାରନ୍ତି। ଗାଡ଼ି ଦେଖିକି ଧୀରେ ଚଲାଇବେ। ଯେଉଁଟାକୁ ଆମେ ଭାବିନଥିବା ଅଚାନକ ଭାବରେ ସେଇଭଳି ବିପଦ କିଛି ସାମ୍ନାକୁ ଆସିପାରେ। ବ୍ଲେମ୍ ହୋଇପାରନ୍ତି। ବନ୍ଧନଯୁକ୍ତ ଫ୍ରି ହେବେନି। ପ୍ରୋବ୍ଲେମରେ ଆପଣ ପକାଇ ଦେଇପାରନ୍ତି। ଆପଣଙ୍କ ପାଇଁ ସାଜିଶ ହୋଇପାରେ, ଚକ୍ରବ୍ୟୁହ କିଏ ରଚି ଦେଇପାରନ୍ତି ଆପଣଙ୍କ ପାଇଁ। ତେଣୁ ପୁରା ଦେଖି ଚାହିଁକି ରହିବେ, ନିଜ କାର୍ଯ୍ୟରେ ଫୋକସ୍ କରିବେ, ଆଡ଼େ ସାଡ଼େ ମନ ବିଲକୁଲ ବି ଦେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ବିଜନେସ୍ ବହୁତ ଭଲ ଭାବରେ ହେବ। କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ। କାର୍ଯ୍ୟରେ ସଫଳତା ମିଳିବ। ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ବ୍ୟବସାୟରେ ଆଗକୁ ବଢ଼ିବେ। ନୂତନ କାର୍ଯ୍ୟ ମଧ୍ୟ କରିବେ। କିଛି ଡିଲ୍ ଆପଣଙ୍କର ହୋଇପାରେ। ବିବାହଘର ଫାଇନାଲ ହୋଇଯାଇପାରେ ବା ବିବାହଘର ପାଇଁ ପୁଅ ବା ଝିଅ ପସନ୍ଦ ହୋଇପାରେ। କୌଣସି ମନପସନ୍ଦର ପ୍ରସ୍ତାବ ମଧ୍ୟ ଆସିପାରେ। ନୂତନ କାର୍ଯ୍ୟରେ ଯୋଗଦେବେ। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ଯଦି ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ମେଡ଼ିସିନରେ କାର୍ଯ୍ୟ କରୁଛନ୍ତି, ଆପଣ ଟିଚର ଅଛନ୍ତି, ଡକ୍ଟର ଅଛନ୍ତି, ପ୍ରଫେସର ଅଛନ୍ତି, ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।